ପୁଣି ମେ ମାସରେ ଓଡ଼ିଶାକୁ ବାତ୍ୟା ବିପଦ। ଫନି, ଅମ୍ଫନ, ୟସ୍ ପରେ ଲଗାତାର ଚତୁର୍ଥ ବର୍ଷ ପାଇଁ ପୁଣି ମେ ମାସରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଆଶଙ୍କା କରାଯାଉଛି କି ଆସନ୍ତା ମେ ମାସ 6 କିମ୍ବା 7 ତାରିଖ ମଧ୍ୟରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ ଅଧିକ ଶକ୍ତିଶାଳୀ ହେବ। ପରବର୍ତ୍ତୀ ସମୟରେ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ସହ ବାତ୍ୟାରେ ପରିଣତ ହେବ। ମେ 10 ତାରିଖ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟାର ଗତିପଥ ଉତ୍ତର ପଶ୍ଚିମ ଦିଗରେ ରହିବା ସହିତ ଏହି ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ବିଭିନ୍ନ ମଡେଲଗୁଡ଼ିକରେ ପ୍ରାଥମିକ ଆକଳନ କରାଯାଇଛି। America Global Forecast Model, European Model ECMWF, ନୋଇଡାସ୍ଥିତ ମଧ୍ୟମ ଅବଧି ଆକଳନକାରୀ ସଂସ୍ଥାନ NCMRWFର ଏନକମ୍ ମଡେଲ ତଥା ଭାରତୀୟ ପାଣିପାଗ ବିଭାଗର GFS model ଆଦି ବାତ୍ୟା ସୃଷ୍ଟି ନେଇ ଆଶଙ୍କା ସୃଷ୍ଟି କରିଛନ୍ତି। ବିଶ୍ୱରେ ଏହି ମଡେଲଗୁଡ଼ିକୁ ଗୁରୁତ୍ୱର ସହ ଗ୍ରହଣ କରାଯାଉଥିବାରୁ ଏମାନଙ୍କ ଆକଳନ ବାତ୍ୟା ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରିଛି। ଲଗାତାର 3 ବର୍ଷ ହେଲା ଓଡ଼ିଶାକୁ ମେ ମାସରେ ବାତ୍ୟା ମାଡ଼ି ଆସୁଥିବା ବେଳେ ପୁଣି ଚତୁର୍ଥ ବର୍ଷ ସେହି ମେ ମାସରେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଦେଖାଦେଇଛି। ଫନି, ଅମ୍ଫନ, ୟସ୍ର ପ୍ରଭାବ ରାଜ୍ୟ ଉପରେ ବହୁ ମାତ୍ରାରେ କ୍ଷୟକ୍ଷତି ରଚିଥିବା ବେଳେ ପୁଣି ଥରେ ମେ ମାସରେ ରାଜ୍ୟକୁ ବାତ୍ୟା ଡର ଆରମ୍ଭ କରିଦେଇଛି।